ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଓ ନିର୍ବାଚନ ପରବର୍ତ୍ତୀ ହିଂସାକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଭଞ୍ଜନଗର ଥାନା ଇଲାକାରେ ଫ୍ଲାଗମାର୍ଚ୍ଚ କରିଥିଲେ। ସନ୍ଧ୍ୟାରେ ଶ୍ରୀ ମୀନା ଭଞ୍ଜନଗର ସହରର ଷ୍ଟେଟ୍ ବ୍ୟାଙ୍କ ଛକ, Red Cross Street, main road, bus stand ଦେଇ ହନୁମାନ ମନ୍ଦିର ଛକ ଯାଏଁ ଯାଇଥିଲେ। ସମସ୍ତ ବ୍ୟବସାୟୀଙ୍କୁ ରାତି 8:30 ଭିତରେ ଦୋକାନ ବନ୍ଦ କରିବା ପାଇଁ ନିଜେ ଜଗମୋହନ ମୀନା ନିବେଦନ କରିଥିଲେ। ସେଠାରୁ ଭଞ୍ଜନଗର ଥାନା ଅନ୍ତର୍ଗତ ଦିହପଢ଼ାଲ, ଜାମାପାଲି ଗ୍ରାମରେ ଫ୍ଲାଗମାର୍ଚ୍ଚ କରିଥିଲେ। ଡିହପଢ଼ାଲ ଓ ଜାମାପାଲି ଗ୍ରାମରେ ଗ୍ରାମବାସୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ ଜଗମୋହନ ମୀନା। ତେବେ ଫ୍ଲାଗମାର୍ଚ୍ଚରେ ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗରର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଜିତ କୁମାର ନାୟକ, ଭଞ୍ଜନଗର ଥାନା ଅଧିକାରୀ କୁମର ମୁଦୁଲି, ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନ, ଭଞ୍ଜନଗର ଥାନା ଏସ୍ଆଇ କେଶବ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆସନ୍ତା 4 ତାରିଖରେ ଆମର ଏଠାରେ ଗଣତି ହେବ ଏବଂ ଯେଉଁ ଗଣତିକୁ ଆଖି ଆଗରେ ରଖି ଯେଉଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସେଇଟା ପାସ୍ ହେଇପାରିବ, ତାକୁ ଆଖି ଆଗରେ ରଖିକି ଆମର ଏସ୍ ପି ସାହେବ, ଗଞ୍ଜାମ ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ sub division wise flag march ଚାଲୁଛି। ମାସ୍ କାରକେଡ୍ କରିକି ଫ୍ଲାଗ୍ ମାର୍ଚ୍ଚ କରୁଛୁ ଏବଂ ଚାଲି ଚାଲି ମଧ୍ୟ ଫ୍ଲାଗ୍ ମାର୍ଚ୍ଚ କରୁଛୁ। ଆଉ ସବୁ ଜନସାଧାରଣଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ପୋଲିସକୁ ସହଯୋଗ କରିବେ। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ ନିର୍ବାଚନ ଯେଉଁ ଚାଲିଛି ମାହୋଲଟା, ଏଟାକୁ କିଭଳି ଭାବରେ କ୍ରସ୍ କରାଯାଇପାରିବ, ଅତିକ୍ରମ କରାଯାଇପାରିବ, ତାଙ୍କର ସହଯୋଗ କାମନା କରୁଛୁ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।